ବ୍ରାଜିଲରେ ବଡ଼ ଧରଣର ଦୁର୍ଘଟଣା, ଚାହୁଁ ଚାହୁଁ ଚାଲିଗଲା ୬୨ ଜୀବନ। ବ୍ରାଜିଲର ସାଓ ପାଉଲୋ ରାଜ୍ୟରେ ଏହି ଅଘଟଣ ଘଟିଛି। ବିଦେଶକୁ ଯାତ୍ରା କରୁଥିବା ଏକ ବିମାନଟି ହଠାତ୍ ଖସି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ବିମାନଟି ଯାଉଥିବା ସମୟରେ ହଠାତ୍ କୌଣସି କାରଣରୁ ତଳମୁହାଁ ଗତି କରିଥିଲା। ଫଳରେ ନିକଟରେ ଥିବା ଗଛ ଉପରେ ଏହା ପଡ଼ିଯାଇଥିଲା ଓ ଏଥିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ସୂଚନା ମୁତାବକ, ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟଣାସ୍ଥଳରେ ହିଁ ହୋଇଛି। ଏହାସହ ନିକଟରେ ଥିବା ଏକ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ଏଭଳି ଅଘଟଣ ଘଟିଛି। ଏହାସହ ବିମାନର ଗୋଟିଏ ଇଞ୍ଜିନ୍ ଅଚଳ ହୋଇପଡ଼ିଥିବା ମଧ୍ୟ କୁହାଯାଉଛି। ସେପଟେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦା ସିଲଭା ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଏହି ସମୟରେ ଏକ ବୈଠକରେ ଉପସ୍ଥିତ ଥିଲେ। ଅଘଟଣର ଭିଡିଓକୁ ସମସ୍ତ ଲୋକଙ୍କୁ ଦେଖାଇବା ସହ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।